ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ମିଠା ସାଧା ଖେଚୁଡ଼ି ବନେଇବାକୁ ଯାଉଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମିଠା ପଲଉ ପାଇଁ ମୁଁ 2 କପ୍ ଚାଉଳକୁ ଭଲ ଭାବରେ ଧୋଇକି ରଖିଛି। ନଡ଼ିଆକୁ କୋରେଇକି ରଖିଛି। ଏତିକ ମୁଗ ଡାଲି ଭାଜିକି ରଖିଛି। ଚିନି ସ୍ୱାଦ ଅନୁସାରେ, ହଳଦୀ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ। ମୁଁ ଏତିକ କାଜୁ ରଖିଛି, କିସମିସ ରଖିଛି, ଅଳେଇଚ 4ଟି ରଖିଛି, ତେଜପତ୍ର 2ଟି ରଖିଛି, ଗୋଲମରିଚ 4-5ଟି ରଖିଛି, ଲବଙ୍ଗ 3ଟି ରଖିଛି, ଘିଅ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ। ଗ୍ୟାସକୁ ମୁଁ ଅନ୍ କଲି। ସେଥିରେ 3 ସ୍ପୁନ୍ ଘିଅ ଢାଳିଲି। ଭାଜିକି ରଖି ଜିରା ଯୋଡ଼େ ଫୁଟଣ ଦେଲି। ଏସବୁ ତେଜପତ୍ର, କାଜୁ, କିସମିସ, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ମୁଁ ତାକୁ ଦେଲି। ଭାଜି ଦେଉଛି, ତାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ସେଥିରେ ମୁଁ ଚାଉଳକୁ ଧୋଇବା ପକେଇଲି। ଚାଉଳ ପକେଇଲି। ତାପରେ ମୁଁ କୋରା ନଡ଼ିଆ ପକେଇଲି। ହଳଦୀ 1 ସ୍ପୁନ୍, ଲୁଣ 1 ସ୍ପୁନ୍, ଡାଲି ଏତିକି। ଚାଉଳ ମୁଁ 2 କପ୍ ପକେଇଥିଲି, ତ ପାଣି ମୁଁ 4 କପ୍ ପକେଇବି। ଚାଉଳ ମୁଁ 2 କପ୍ ପକେଇଥିଲି, ପାଣି ମୁଁ 4 କପ୍ ପକେଇବି। ଭଲ ଭାବରେ ତାକୁ ତାକୁ କଭର କରିଦେଲି। ହାଇ ହାଇ ବନ୍ଦ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ମୁଁ ଦେବି, ତାପରେ ବନ୍ଦ କରିଦେବି। ଆମର ଖେଚୁଡ଼ି ରେଡ଼ି ହେଇଗଲା। ମୁଁ ଆକୁ ସର୍ଭିଂ ପ୍ଲେଟ୍ରୁ ବାହାର କରିକି ରଖିଦେଲି। ଆଉ ଉପରେ 1 ସ୍ପୁନ୍ ଘିଅ ଗାର୍ନିସ୍ କଲି। ଆକୁ କୌଣସି ଫେଷ୍ଟିଭାଲ ବା ପୂଜା ହେଲେ ଘରେ ବନେଇକି ଖାଇପାରିବେ। ତ ଆଜି ରଜ, ଆଜି ମୁଁ ଘରେ ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।